ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି କ'ଣ ହେଉଛି। ଜଣେ ସାନ ଭାଇଙ୍କର ଏ ଅବସ୍ଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ କଥାକୁ ତ ଲାଗିଲାଣି 5 ମିନିଟ୍, 10 ମିନିଟ୍।
3 ଘେରା କି 7 ଘେରା ବୁଲଉନ।
ସେଟା କୋକେଇଟା, କୋକେଇଟା, କୋକେଇଟା ବାହାର କରିବ। ଛାଡ଼ିଦେ, ପଟ ଛାଡ଼ି।
ମୁଣ୍ଡଟା ଟିକେ ନୁଆଇଁ ଏଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଜୁଇରେ ଚଢ଼ିଆ ଯାଉଛି ସେ ପିଲାଟିକୁ। ଆପଣମାନେ ଦେଖନ୍ତୁ, ଜୁଇରେ ଚଢ଼ିଆ ସରିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଳ ଫାଳ ଦିଆହେଉଛି, ପାଳ ଦିଆହେଉଛି। କାଠ ଦିଆ ସରିଲାଣି, ପାଳ ଦିଆ ଚାଲିଛି ବର୍ତ୍ତମାନ। ପାଳ ଦିଆ ସରିଲେ ତାଙ୍କ ପୁଅ, ତାଙ୍କ ଭଣଜା ଆସିବେ ମୁଖାଗ୍ନି ଦେବା ପାଇଁ। ବର୍ତ୍ତମାନ କାଳୁ ଭାଇ ଆମର ଧୂପକାଠି ଲଗାଉଛି, ସାଇ ଭାଇ ସବୁ ଛିଡ଼ା ହେଇଛନ୍ତି, ମାଲ ଭାଇମାନେ। କାଠ ବି ପକା ଚାଲୁଛି, ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ତାଙ୍କ ପୁଅ ଆଉ ଭଣଜା ପଳେଇ ଆସିଛନ୍ତି ମୁଖାଗ୍ନି ଦେବା ପାଇଁ, ଯେଉଁଟା ମୁହଁରେ ନିଆଁ ଦିଅନ୍ତି କହନ୍ତି, ସେଇଟା ବର୍ତ୍ତମାନ ଦିଆ ଚାଲିଲା।
ସେ ପୁତୁରା ଜଣେ ଧରିଛି ତା ସାନ ପୁଅଟାକୁ।
କହୁନ ହେ ଦଶ ଦିଗ ପାଳେ।
କେତେ ଛୋଟ ପୁଅ ଦେଖନ୍ତୁ। ପୁରା ତାଙ୍କ ସଂସାର ଭାସିଗଲା ବୋଲି ଜାଣ।
ଯଦି ଏ ପିଣ୍ଡରେ ପ୍ରାଣ ଥିବ ତାହେଲେ ତମେ ସାକ୍ଷୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଦଶ ଦିଗ ପାଳେ, ଯଦି ଏ ପିଣ୍ଡରେ ପ୍ରାଣ ଥିବ ତାହେଲେ ତମେ ସାକ୍ଷୀ।
ତିନି ଘେରା ବୁଲିକି ତାଙ୍କର ମୁଖାଗ୍ନି ଦେଇକି ଯିବେ।
ଏ ଦଶ ଦିଗ ପାଳେ, ଯଦି ଏ ପିଣ୍ଡରେ ପ୍ରାଣ ଥିବ ତାହେଲେ ତମେ ସାକ୍ଷୀ।
ବର୍ତ୍ତମାନ ପୋଡ଼ା ଚାଲିଛି, ଶେଷ ପାଖାପାଖି ହେଇଗଲାଣି। ଜୟ ଜଗନ୍ନାଥ। ପାଖାପାଖି ହେଇଗଲାଣି।
ନାଇଁ ନାଇଁ, କିଛି ହାତ ମାରନି, ସିଏ ଆରାମସେ ପଡ଼ିଯିବ, କିଛି ହାତ ମାରନି।
ବର୍ତ୍ତମାନ
ଆଉ ଗୋଡ଼ ଆଉ ନାହିଁ, ଗୋଡ଼ ଏକେ ନାହିଁ, ଆଉ ପଡ଼ିଗଲାଣି। ହଁ, କେବଳ ଖାଲି ଛାତିଠୁ ମୁଣ୍ଡଟା ଅଛି। ହଁ, ଗେଞ୍ଜ।
ଭାଇ ଜୟ ଜଗନ୍ନାଥ। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।